ଆଜି ଯୋଉ ପୋଡ଼ ହେଇଛି, ମୁଁ ମୋ ଜୀବନରେ କେବେ ଦେଖିନଥିଲି ଏ ପୋଡ଼। ମୋତେ 82 ବର୍ଷ, 10 ବର୍ଷ ଛାଡ଼ିଦିଅ, ମୁଁ ଏଡ଼େ ବଡ଼ ପୋଡ଼ କେବେ ଦେଖିନଥିଲି। ଆମେ ଭୁବନେଶ୍ୱର ବାସୀଙ୍କ ତରଫରୁ ଆଜି ପହିଲି ରଜ, ପ୍ରେମର ରଜ, ସ୍ନେହର ରଜ, ରଜର ମଉଜ। ଓଡ଼ିଆ ଆମେ 4 ଦିନ ଖାଦ୍ୟ ନୁହଁ, ଖାଦ୍ୟ ଖାଇବା।
ଧୀରେ ଧୀରେ ଏଇପଟୁ ଫାଟିଯିବ।
ଆଜି ପିଠା, ପୂଜା, ଉଖୁଡ଼ା, କାଲି ନିରାମିଷ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ସବ ଭଗବାନଙ୍କର, ମାଙ୍କର ଆଶୀର୍ବାଦରୁ ନିରାମିଷ ଭୋଜନ। ତା ପରଦିନ କେରାଣ୍ଡି କେରାଣ୍ଡି, ମଉରାଣୀ, ଚୁଙ୍ଗୁଡ଼ିଠୁ, ଭାକୁର ରୋହିଠୁ, ମାଂସଠୁ, ଅଣ୍ଡାଠୁ, କୁକୁଡ଼ାଠୁ, କଙ୍କଡ଼ା ପର୍ଯ୍ୟନ୍ତ ଇଏ ଆମ ପରମ୍ପରା।
ମଟନ।
ଖାଇସାରିଲା ପରେ ତା ପରଦିନ ଚାଷୀ ଚାଷୀକି ପଳେଇ ଚାଷକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢ଼ିବେ, ଦୋକାନୀ ଦୋକାନ କରିବେ, ସାମ୍ବାଦିକମାନେ ତାଙ୍କ ରିପୋର୍ଟିଂ କରିବେ, ନେତାମାନେ ଚାରିଆଡ଼େ ବୁଲିକି ଲୋକସେବା କରିବେ। ଆରେ ରେଡି ତ?
Ready, ready, ready.
ପ୍ରଥମ ଥର ଏଭଳିଆ ପୋଡ଼ ମୋ ଜୀବନରେ କେବେ ଦେଖିନି। ମୁଁ ଧନ୍ୟବାଦ ଦଉଛି।
ହାପି ରଜ। ଏ ସୁର ଭାଇ ଆଗେ ଖାଇଦେଲେ।
କୁଇଣ୍ଟାଲ 80 କେଜି ଏ ପୋଡ଼, କୁଇଣ୍ଟାଲ 80 କେଜି। ଆରେ ରେଡି ତ?
ରେଡି।
ଓ ଚମତ୍କାର।
Beautiful, beautiful.
ଭାଇ, ନା ବାବୁ, ଇଆଡ଼େ, ଇଆଡ଼େ। କୁର୍ତ୍ତି ନିୟମ।
ଇଏ ଭାଇ ରେଡି ଆଉ।
ସ୍ନେହ ଦିନ।
ରେଡି ତ?
ଏ ନିଅ।
ଭାଇ ରେଡି।
ନିଅ।
ଭାଇ, କେମିତି ଲାଗୁଛି?
ଓ ଚମତ୍କାର।
ଏକାଥରେ।
ଆଉ ଥରେ। ଭୁବନେଶ୍ୱର ସାମ୍ବାଦିକ ମାନେ ଏକ ହେଇ ରାୟ ବାବୁଙ୍କ ନେତୃତ୍ୱରେ, ଏ ଭାଇ ରହୁନ, ରାୟ ବାବୁଙ୍କ ନେତୃତ୍ୱରେ ଭୁବନେଶ୍ୱର ସାମ୍ବାଦିକ ଭାଇ ଭଉଣୀମାନେ ଏକ ହେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।